ଗତ 24 ଘଣ୍ଟାରେ ଦେଶରେ 3,55,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ 2807 ଜଣଙ୍କର ଜୀବନ ନେଇଛି ଭାଇରସ। ବିଶ୍ୱରେ ସବୁଠୁ ଅଧିକ ଯାହା ଏପ୍ରିଲ 18ରୁ 25 ତାରିଖ ଏହି ସପ୍ତାହେ ଭିତରେ 22,49,000 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହାମାରୀ ଆରମ୍ଭ ହେବାଠାରୁ କୌଣସି ଦେଶରେ ସପ୍ତାହେ ମଧ୍ୟରେ ଏତେ ସଂଖ୍ୟାରେ ପଜିଟିଭ୍ ବାହାରିବା ଇଏ ହେଉଛି ପ୍ରଥମ। ଏପ୍ରିଲ 11ରୁ 18 ତାରିଖ ପର୍ଯ୍ୟନ୍ତ ସପ୍ତାହରେ 8588 ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ 18ରୁ 25 ତାରିଖ ମଧ୍ୟରେ ମୃତ୍ୟୁ ସଂଖ୍ୟା 16,257, ଯାହାକି 89% ଅଧିକ। ଏକ ସପ୍ତାହ ମଧ୍ୟରେ ଭାରତ 22 ଲକ୍ଷରୁ ଅଧିକ ମାମଲା ଥିବାବେଳେ ଏକମାତ୍ର ଦେଶ ଆମେରିକା, ଯିଏକି ଚଳିତ ବର୍ଷ ଜାନୁଆରୀ 10ରେ ସପ୍ତାହରେ ଥିଲା 17,90,000 ପଜିଟିଭ୍ ସଂଖ୍ୟା। ସେଭଳି ବ୍ରାଜିଲରେ ସାପ୍ତାହିକ ସର୍ବାଧିକ ପଜିଟିଭ୍ ସଂଖ୍ୟା ଥିଲା 5,40,000, ବ୍ରିଟେନରେ ଥିଲା 4,30,000, ତୁର୍କୀରେ ଥିଲା 4,20,000। ଅନ୍ୟ କୌଣସି ଦେଶରେ ସପ୍ତାହେ ମଧ୍ୟରେ 4 ଲକ୍ଷରୁ ଅଧିକ ପଜିଟିଭ୍ ରିପୋର୍ଟ ଆସିନାହିଁ। ସେଭଳି ମୃତ୍ୟୁ ସଂଖ୍ୟାରେ ଜାନୁଆରୀ 15 ସପ୍ତାହରେ ଆମେରିକାରେ ମୃତ୍ୟୁ ସଂଖ୍ୟା 23,411 ରେକର୍ଡ ହୋଇଥିଲା। ବ୍ରାଜିଲରେ ସପ୍ତାହରେ ସର୍ବାଧିକ ମୃତ୍ୟୁ ସଂଖ୍ୟା ଥିଲା 21,865। ଏବେ ଭାରତରେ ସପ୍ତାହରେ 16,257 ମୃତ୍ୟୁ ସଂଖ୍ୟା ଅଛି। ଅନ୍ୟ କୌଣସି ଦେଶ କ୍ରମାଗତ 7 ଦିନ ଧରିକି 10,000ରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇନାହିଁ। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 66,191 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରେ 40,000, ଉତ୍ତରପ୍ରଦେଶରେ 30,000, ଏହା ସହିତ ଦିଲ୍ଲୀରେ 30,000, କେରଳରେ 20,000 ନୂଆ କେସ୍ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ, ରାଜସ୍ଥାନ ଏବଂ ତାମିଲନାଡୁରେ 15,000ରୁ ଅଧିକ ନୂଆ କେସ୍ ଆସିଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 832 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଦ୍ୱିତୀୟରେ ରହିଛି ଦିଲ୍ଲୀ। ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା ରହିଛି 350।